ସାର୍, ମୋ ନାଁ ନଳିନୀକାନ୍ତ ରଥ, ସଭାପତି, ଅଲ୍ ଓଡ଼ିଶା ଇପିଏଫ୍ ପେନସନ୍ ଆସୋସିଏସନ୍। ଏଇଟା ଏକ ସର୍ବଭାରତୀୟ ସଂସ୍ଥା ବି ୟା ଉପରେ ଅଛି। ଆମର 75 ଲକ୍ଷ ଇପିଏସ୍ 95 ପେନସନର ସେଇଟା ଗୋଟେ ସରକାର ଆଗରୁ ଲାଗୁ କରିଛନ୍ତି, ଯେଉଁଟାକି ସେଇଟା ଆମମାନଙ୍କୁ ବେନିଫିଟ୍ ହେଉନି। ଆମେ 41 ବର୍ଷ ଚାକିରି କଲେ ମଧ୍ୟ 850ରୁ 3000 ଟଙ୍କା ପର୍ଯ୍ୟନ୍ତ ପେନସନ୍ ପାଉଛୁ। କିନ୍ତୁ ଆମର ଡିମାଣ୍ଡ ରହୁଛି, ମାସିକ ସର୍ବନିମ୍ନ ପେନସନ୍ 9000 ଟଙ୍କା ପ୍ଲସ୍ ମହଙ୍ଗା ଭତ୍ତା ପ୍ରଦାନ କରାଯାଉ। ତା ସହିତ 4/11/22ରେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଆଦେଶ ଦେଇଥିଲେ ଯେ ଏମାନଙ୍କୁ ବର୍ଦ୍ଧିତ ପେନସନ୍ ଦିଆଯାଉ, ତାକୁ ମଧ୍ୟ ଏ ସରକାର ଲାଗୁ କରୁନାହାନ୍ତି। ବିଗତ ଦିନରେ ଜାଭେଡକର କହିଥିଲେ, ଯଦି ବିଜେପି ସରକାର କ୍ଷମତାକୁ ଆସେ, ମିନିମମ୍ ପେନସନ୍ 9000 ଟଙ୍କା ଦେବ। ଏଇଟା 2014ରେ କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ ମଧ୍ୟ ଦେଇନାହାନ୍ତି। ତେଣୁ ଆମର ଦାବି ରହୁଛି, ମିନିମମ୍ ମାସିକ ପେନସନ୍ 9000 ଟଙ୍କା ପ୍ଲସ୍ ମହଙ୍ଗା ଭତ୍ତା ଏବଂ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ହିସାବରେ ଆମକୁ ବର୍ଦ୍ଧିତ ପେନସନ୍ ଦିଆଯାଉ। ବାମ ଦଳମାନେ ପାର୍ଲାମେଣ୍ଟରେ ମଧ୍ୟ ଉଠେଇଛନ୍ତି ଆମମାନଙ୍କ କଥା, ଆଉ ହେମାମାଳିନୀ ମଧ୍ୟ ଉଠେଇଛନ୍ତି, ଅପରାଜିତା ଷଡ଼ଙ୍ଗୀ ମଧ୍ୟ ବ୍ୟକ୍ତିଗତ ଭାବେ ଅର୍ଥମନ୍ତ୍ରୀ ସୀତାରମଣଙ୍କୁ ମିଶିକିରି କହିଥିଲେ, ତାର ରେକର୍ଡ଼ ଆମ ପାଖରେ ଅଛି। କିନ୍ତୁ ତଥାପି ସେମାନେ କର୍ଣ୍ଣପାତ କରୁନାହାନ୍ତି। ପ୍ରତ୍ୟେକ ଜିଲ୍ଲାପାଳଙ୍କ ଜରିଆରେ ମଧ୍ୟ ପ୍ରତ୍ୟେକ 16/11ରେ, ଏ ବର୍ଷ 8/1ରେ ମଧ୍ୟ ଆମେ ମେମୋରାଣ୍ଡମ୍ ପ୍ରଧାନମନ୍ତ୍ରୀଙ୍କୁ ଦେଇଛୁ। ଏ ଦେଶର 75 ଲକ୍ଷ ଲୋକଙ୍କ ପ୍ରତି ବଜେଟରେ କୌଣସି ବ୍ୟବସ୍ଥା କରିନାହାନ୍ତି। ତାଙ୍କ ବଜେଟକୁ ଆମେ ନିନ୍ଦା କରୁଛୁ। ଏ ବରିଷ୍ଠ ନାଗରିକମାନଙ୍କୁ ସ୍ୱାସ୍ଥ୍ୟ ଇଏରେ ସହାୟକ ଯୋଗାଇ ଦିଅନ୍ତୁ, କିନ୍ତୁ ସେ କ୍ରାଇଟେରିଆ ରଖିଛନ୍ତି 70 ବର୍ଷ। 70 ବର୍ଷରେ ଆମେ ବଞ୍ଚିଥିବୁ କି ଆଜ୍ଞା? 60ରୁ 70 ବର୍ଷ ଲୋକ କରିବେ କ'ଣ? ତେଣୁ ଆମ ବୟସ୍କ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଅନ୍ତୁ। ଏତିକି ରହୁଛି ଆମର ପ୍ରମୁଖ ଦାବି।
ସାର୍, ଏବେ କେତେ ସର୍ବନିମ୍ନ ପେନସନ ଅଛି ଆଉ ସର୍ବାଧିକ କେତେ ଅଛି? ଆପଣ କେତେ?
ଏବେ ଆମର ବାହିନୀପତି ସାର୍ କହୁଥିଲେ ଓଏଲ୍ଆଇସିର, ମୁଁ ଓଏଲ୍ଆଇସିର କଥା କହିବି, ଓଏସ୍ଆରଟିସି କଥା, ଓଏଆଇସି, ଏସବୁ ଯାକା ଆମର ଏଥିରେ ଆଫିଲିଏଟେଡ୍ ଅଛନ୍ତି। ସେମାନେ 850ରୁ 3500 ଏଇଭଳିଆ ପାଉଛନ୍ତି। ମୁଁ
ଟଙ୍କାରେ ଏଇ ଯୋଉ ମହଙ୍ଗା ଦରରେ ଜଣେ କେମିତି ଚଳିବ?
କେମିତି ଚଳିବ ସାର୍ ଆଜ୍ଞା? ବୁଢ଼ା ବୁଢ଼ୀ ଦୁଇ ଜଣଙ୍କ ପାଇଁ ମେଡ଼ିସିନ ପାଇଁ ଚଳିବନି। ଆମେ ତ ସେ କଥା ବାରମ୍ବାର କହୁଛୁ। ମୋଦି ସାର୍, ଆପଣ ଥରେ ଗୋଟେ ଇପିଏସ୍ 95 ସ୍କିମ୍ର ପେନସନଙ୍କର ମନ କଥା ମନ କି ବାତରେ ଶୁଣନ୍ତୁ। ଆପଣ 1000 ଟଙ୍କା ଦେଉଛନ୍ତି, ସେ କେମିତି ବୁଢ଼ାବୁଢ଼ୀ ଚଳୁଛନ୍ତି? ମୁଁ ତ ପ୍ରତ୍ୟେକ ଇଏରେ ଆହ୍ୱାନ କରୁଛି, ନିଅନ୍ତୁ, ବାଇଟ୍ ନିଅନ୍ତୁ ବୋଲିକିରି, କିନ୍ତୁ ସେ ଏ କଥା ଶୁଣୁନାହାନ୍ତି। ତେବେ ସେ ଯାହା ହଉ, ଆମର ମିନିମମ୍ ଦାବି ରହୁଛି 9000 ଟଙ୍କା ପ୍ଲସ୍ ମହଙ୍ଗା ଭତ୍ତା। ଯେପର୍ଯ୍ୟନ୍ତ ଆମକୁ 9000 ଟଙ୍କା ମିନିମମ୍ ପେନସନ୍ ନ ମିଳୁଛି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ଆମେ ମଧ୍ୟ ବାମ ଦଳମାନଙ୍କୁ ସମର୍ଥନ କରୁଛୁ।
ସାର୍, ନ୍ୟୁ ପେନସନ ପଲିସିକୁ ଆପଣ କେମିତି ଦେଖନ୍ତି?
ନ୍ୟୁ ପେନସନ୍ ସ୍କିମ୍ରେ ବର୍ତ୍ତମାନ ଯେଉଁ କଲେ, ୟୁପିଏସ୍, ଏନପିଏସ୍ ଏଗୁଡ଼ା ସବୁ ଯେଉଁ କଲେ, ସେ ସଂସ୍ଥାଟାରେ ତ ଅଧିକା ଦେଉଛନ୍ତି। ଆମେ ତ 10,000 ଟଙ୍କା ୟୁପିଏସ୍ରେ ଦେଉଛନ୍ତି, ଆମେ ତ 9000 ଟଙ୍କା ମାନୁଛୁ। ଆପଣ ଇପିଏସ୍ 95ରେ ଉଠେଇ ଦେଉନାହାନ୍ତି। 16/11/95ରେ ଯେଉଁ ଇପିଏସ୍ 95 ସ୍କିମ୍ଟା କଲେ, ଏଇଟା ଗୋଟେ ଫାଲତୁ ସ୍କିମ୍। ମୁଁ 40 ବର୍ଷ ଚାକିରି କଲି ଆଜ୍ଞା, ମୋ କଥା ମୁଁ କହୁଛି। 40 ବର୍ଷ ଚାକିରି କଲା ପରେ ମୁଁ 3000 ଟଙ୍କା ପେନସନ୍ ପାଇବି, ତେବେ କେମିତି ଚଳିବି ମୋ ପରିବାର? ତେଣୁ ଆମେ ଦାବି ରଖୁଛୁ, ଆମ କଥା, ବରିଷ୍ଠ ନାଗରିକଙ୍କ କଥା ସରକାର ବିଚାର କରନ୍ତୁ। ଦୁଃଖର କଥା, 75 ଲକ୍ଷ ଦେଶରେ ଅଛନ୍ତି ବରିଷ୍ଠ ନାଗରିକ, ତାଙ୍କ କଥା ଏ ବଜେଟରେ ସେ କଲେନି।
Thank you sir.
Thank you.